କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ ୭୫ ବର୍ଷରେ ପଦାର୍ପଣ କରିଛି। ଏଥିନିମନ୍ତେ ଆୟୋଜିତ ଅମୃତ ମହୋତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ସମ୍ମାନିତ ଅତିଥି ଭାବେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ନୂତନ ଓ ପୁରାତନ ଛାତ୍ରଛାତ୍ରୀ ସମେତ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ବେଳେ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାରଣ ଏ ସ୍କୁଲ ୭୫ ବର୍ଷ ପୁରିଲା ଏବଂ ଏ ଆଇଲ୍ୟାଣ୍ଡରେ ଯୋଉଠି ସବୁଦିନେ ପ୍ରତିବର୍ଷ ବନ୍ୟା ଆଉ ବାତ୍ୟା ଏ ଅଞ୍ଚଳକୁ ବିଧ୍ୱସ୍ତ କରୁଥିଲା, ଏ ଅଞ୍ଚଳରେ ସ୍କୁଲଟିଏ ନଥିଲା, ଏ ହାଇସ୍କୁଲ ଏଠି ପ୍ରତିଷ୍ଠା ହେଇଥିଲା। ଏଣୁ ନିଶ୍ଚିତ ଆମେ ଗର୍ବ କରିବା, ତାର ଆଜି ୭୫ ବର୍ଷ ପୁରିଛି। ଏହି ଲୋକମାନଙ୍କର ତ୍ୟାଗ ଫଳରେ ଏ କାର୍ଯ୍ୟଟି ହେଇଛି।